ସିରୋ ସର୍ଭେ ଯେବେ ଆମେ ଧୀରେ ଧୀରେ ଯେତେବେଳେ ଅନଲକିଂ ଆରମ୍ଭ କରିଦେଲେଣି ଏବଂ ଏପଟେ RT-PCR ଆଉ ଆଣ୍ଟିଜେନ୍ ଟେଷ୍ଟିଂ ତ୍ୱରାନ୍ୱିତ ହୋଇଛି, ଫ୍ୟୁଚର ଯଦି ମାର୍ଗଦର୍ଶନ କରିବା ପାଇଁ ହେଲେ ଆମକୁ ସିରୋ ସର୍ଭେ ବହୁତ ଦରକାର, ଯେଉଁଥିପାଇଁ କି ICMR already country ସାଇଡ଼୍ରେ ଦେଶ ସାରା କରିସାରିଲାଣି ନ୍ୟାସନାଲ୍ ସିରୋ ସର୍ଭେ ପାଇଲଟିଂରେ, ଏବଂ ତାପରେ ପ୍ରତି ରାଜ୍ୟ ଆରମ୍ଭ କରିଛି। ଏବଂ ଓଡ଼ିଶା ହେଉଛି ମାନେ କିଛି ରାଜ୍ୟ ଭିତରୁ ଯେଉଁମାନେ ଆଗ ସିରୋ ସର୍ଭେ ଆରମ୍ଭ କରିଦେଇଛନ୍ତି। ରଥଯାତ୍ରା ବେଳେ ଆମେ ଆରମ୍ଭ କରିଥିଲୁ ପୁରୀ, ତାପରେ ହେଲା ଆମର ଭୁବନେଶ୍ୱର ଅର୍ବାନ ଆଉ ବଡ଼ମା ନରସିଂହପୁର ଏବେ ଚାଲିଛି, ବ୍ରହ୍ମପୁର ସରିଗଲାଣି। ତେଣୁ ଏଇ ଯେଉଁ ସିରୋ ସର୍ଭେଟା ଆମେ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଏଇଟା ଆମକୁ କହିବ ବର୍ତ୍ତମାନ ରେଟ୍ର ତ ଇନଫେକ୍ସନ୍ କହିବନି, 4 ସପ୍ତାହ ତଳର ଇନଫେକ୍ସନ୍ ଷ୍ଟାଟସ୍ଟା କହୁଛି। ଆମେ ଆଉ 4 ସପ୍ତାହ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ କରିବୁ। ଏଇ ଯେଉଁ ସିରୋ ଚେଞ୍ଜ, ଯେଉଁ ସିରୋ ଆମର ଆଣ୍ଟିବଡି ରେସ୍ପନ୍ସ ଆମେ ଦେଖିବୁ ବା ଆଣ୍ଟିବଡି ଲେଭେଲଟା ଯେଉଁ ଆମେ ଦେଖିବୁ, ଏଇଟା ଆମକୁ ଭବିଷ୍ୟତରେ କେତେ ଆମେ ଆମର ଯେଉଁ ଅନଲକିଂ ବା road to back to normal ତା ପାଇଁ ସାହାଯ୍ୟ କରିବ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ମଧ୍ୟ ଆହୁରି ସାହାଯ୍ୟ କରିବ ଯେ ଆମର ଟେଷ୍ଟିଂ ଆମେ କେଉଁ କେଉଁ ଜାଗାରେ ଆହୁରି କରିବା ଦରକାର ବା କେଉଁ ଜାଗାରେ ଟେଷ୍ଟିଂ ଭଲ ଚାଲି ମାନେ ଅଧିକା କରିବା ଦରକାର ବି କମେଇବା ଦରକାର, ସେଗୁଡ଼ା ଉପରେ ମଧ୍ୟ ଭବିଷ୍ୟତର ପନ୍ଥା ନିରୂପଣ କରିବାରେ ସାହାଯ୍ୟ କରିବ।
ମ୍ୟାଡ଼ାମ୍, ଆପଣ ଯେଉଁ ଫାଷ୍ଟ ମ୍ୟାଡ଼ାମ୍, ଯେଉଁ ଫାଷ୍ଟ ପର୍ଯ୍ୟାୟରେ ଆପଣ ନା, ଫାଷ୍ଟ ପର୍ଯ୍ୟାୟରେ ଆପଣ ଯେଉଁ କରିଛନ୍ତି ସେରୋ ସର୍ଭେ, କେତେ ଆଣ୍ଟିବଡି ଡେଭଲପ୍ ହେଉଛି ଆପଣ ନର୍ମାଲ ମାନେ ଓଭରଅଲ୍?
ଏଇଟା ହେଲା ସିରୋ ସର୍ଭେ। କ'ଣ କହିଲେ? ଯେତେବେଳେ ଆମେ ଭୁବନେଶ୍ୱରରେ କରିଥିଲୁ ସେତେବେଳେ ଆପଣ ଦେଖିଥିବେ କେସ୍ ପଜିଟିଭିଟି ଏତେ ନଥିଲା। ଆମେ ଯେବେ ଦ୍ୱିତୀୟ ରାଉଣ୍ଡଟା କରିବୁ ଅଗଷ୍ଟ ଥାର୍ଡ଼ ୱିକ୍ରେ, ସେତେବେଳକୁ ମୋତେ ଲାଗୁଛି ଆପଣମାନେ ବହୁତ ମାନେ କଂକ୍ରିଟ୍ ଇନଫର୍ମେସନ୍ ବା ବେଟର୍ ଇନଫର୍ମେସନ୍ ପାଇପାରିବେ ବା କ୍ଲିୟର ଇନଫର୍ମେସନ୍ ପାଇପାରିବେ। ଏବେ ଆସିବେ ଆମେ ଯେଉଁ ଆପଣ କହୁଛନ୍ତି କେସ୍ ବା ଟେଷ୍ଟିଂ, ଆପଣ ଦେଖିବେ ରାପିଡ଼ ଆଣ୍ଟିଜେନ୍ ଆସିଲା ପରେ ଟେଷ୍ଟ ନମ୍ବର ବହୁତ ବଢ଼ିଯାଇଛି, କାରଣ ରାପିଡ଼ ଆଣ୍ଟିଜେନ୍ ଟିକେ ସହଜ ସାପେକ୍ଷ, ଯେଉଁ ଜାଗାରେ RT-PCR ନାହିଁ ସାଙ୍ଗେ ସାଙ୍ଗେ କରାଯାଇପାରିବ। RT-PCR ଟିକେ ସମୟ ସାପେକ୍ଷ, ମିନିମମ୍ ଆମକୁ ଲାଗେ 2 ଦିନ, ଟ୍ରାନ୍ସପୋର୍ଟରେ ଯେଉଁ ସମୟ ମଧ୍ୟ ଲାଗେ। ତେଣୁ ରାପିଡ଼ ଆଣ୍ଟିଜେନ୍ କରିବା ଦ୍ୱାରା ସ୍କ୍ରିନିଂଟା ବହୁତ ଜଲ୍ଦି ହେଇପାରୁଛି। ମନେ ରଖିବେ, ଏନି ପାଣ୍ଡେମିକ୍ରେ ସ୍ପିଡ଼ is very important. ସ୍ପିଡ଼ଟା ସବୁବେଳେ ବହୁତ ଦରକାର, କାରଣ ଯେତେ ଜଲ୍ଦି ଆପଣ ଆଇଡେଣ୍ଟିଫାଏ କରିପାରିବେ ସେତେ ପାଣ୍ଡେମିକ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସୁବିଧା। ରାପିଡ଼ ଆଣ୍ଟିଜେନ୍ ସହିତ RT-PCR ଆଉ ଟ୍ରୁନାଟ୍ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି। ଏବେ ଆମେ ସାରିଲୁ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ RT-PCR ଲାଗିବ, ସେମାନଙ୍କ ଷ୍ଟାଫ୍ ମାନେ ଟ୍ରେନିଂ ନେଇ ଯାଇସାରିଲେଣି। କେଉଁଝରର ମଧ୍ୟ ଷ୍ଟାଫ୍ ମାନେ ଟ୍ରେନିଂ ନେଇ ଯାଇସାରିଲେଣି। ତାପରେ ଝାରସୁଗୁଡ଼ାର ଟ୍ରେନିଂ ଅଛି, ସେମାନେ ନେଇକି ଯିବେ। ଅନୁଗୁଳର ବି ଅଛି ଟ୍ରେନିଂ। ଏହାଦ୍ୱାରା କ'ଣ ହେବ କି ପ୍ରତି district headquarter hospital self sufficient RT-PCR, ଆଉ ଆମ ପାଖକୁ ପଠାଇବା ଦରକାର ନାହିଁ। ଏଇଟା ଗୋଟେ ମୁଁ କହିବି ଗୋଟେ ବଡ଼ ଷ୍ଟେପ୍ ଫର୍ ଷ୍ଟ୍ରେନ୍ଥନିଂ, ମାନେ ଲାବୋରେଟୋରୀ ସର୍ଭିସ୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, ଯେଉଁଟାକି ଆଗାମୀ ବି କିଛି ଏମିତି ଗୋଟେ ଆସିଲେ ପାଣ୍ଡେମିକ୍ ପାଇଁ ସାହାଯ୍ୟ କରିବ। କି ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଆକ୍ଟିଭ୍ କେସ୍ ଏବେ ଡିକ୍ଲାଇନ୍ କଲାଣି। ପର୍ଟିକୁଲାରଲି ଆମେ ନୋଟିସ୍ କରୁଛୁ ଗଞ୍ଜାମ ଆଉ ଗଜପତିରେ। ଇନଫ୍ୟାକ୍ଟ ଗଞ୍ଜାମରେ ଆକ୍ଟିଭ୍ କେସ୍ଟା ଷ୍ଟେବିଲାଇଜ୍ ହେଇଗଲାଣି ଏବଂ ମେ ବି ପ୍ଲାଟ୍ୟୁ ଆଡ଼କୁ ଯାଉଛି। ଆଉ କେସ୍ ପଜିଟିଭିଟି ଆପଣ ଦେଖିବେ, ପ୍ରଥମେ ଯେମିତି ଥିଲା କେସ୍ ପଜିଟିଭିଟି ଏକଦମ ପ୍ରଥମେ ଆପଣ ଦେଖିବେ ଟିକେ ବହୁତ କମ୍ ଥିଲା, ବହୁତ ଆମେ କରୁଥିଲୁ, ନେଗେଟିଭ୍ ବେଶୀ ଆସୁଥିଲା। ମଝିରେ ଗୋଟେ ଟାଇମ୍ରେ ଟିକେ କେସ୍ ପଜିଟିଭ୍ ଅଧିକା ହେଲା, କିନ୍ତୁ ଏବେ ଦେଖିବେ ଧୀରେ ଧୀରେ କେସ୍ ପଜିଟିଭ୍ଟା କମି କମି ଯାଉଛି, ଯେଉଁଟାକି ଗୋଟେ ଏନକରେଜିଂ ସାଇନ୍। ଆପଣ ଯେତେବେଳେ ଦେଖିବେ ମାନେ ଲୋକ ନୂଆ କେସ୍ କମି କମି ଯାଉଛି, କେସ୍ ଗୁଡ଼ା ଖାଲି କଣ୍ଟାକ୍ଟ ଭିତରୁ ଆସୁଛନ୍ତି, ତାମାନେ ଆମେ ଜାଣିପାରିବା ଯେ ଟ୍ରାନ୍ସମିସନଟା ଧୀରେ ଧୀରେ କଣ୍ଟ୍ରୋଲରେ ଆସୁଛି। ସେଇଟା ହେଉଛି ଆମର ଗୋଟେ ବଡ଼ ଇଣ୍ଡିକେସନ୍।
ମ୍ୟାଡ଼ାମ୍, ଭୁବନେଶ୍ୱରଟା ଗଞ୍ଜାମଠୁ ଅଧିକ ନମ୍ବର ଇନକ୍ରିଜ୍ କରୁଛି।
ସେଇଟା ମୁଁ ଆଉ ଗୋଟେ କହି ରଖିବି, ଆପଣ ଯେଉଁ ଓଡ଼ିଶାକୁ ଫୁଲ୍ ଦେଖିବେନି, ଯେମିତି ଭାରତକୁ ଆମେ ଫୁଲ୍ ଦେଖି ମାନେ ଗୋଟେ ହୋଲ୍ ଭାବରେ ଦେଖିପାରିବାନି। ଆପଣ ଯଦି ଦେଖିବେ ଭାରତରେ ଦିଲ୍ଲୀ, ମହାରାଷ୍ଟ୍ର ଯେଉଁ ଯେତେବେଳେ ଫୁଲ୍ ଏପିଡେମିକ୍ ଥିଲା ସେତେବେଳେ ଓଡ଼ିଶାରେ ବେଶୀ କେସ୍ ନଥିଲା ବା ଝାଡ଼ଖଣ୍ଡରେ ବେଶୀ କେସ୍ ନଥିଲା। ଏବେ ଓଡ଼ିଶାରେ ଯେତେବେଳେ ଅଧିକା ହେଉଛି ହୁଏତ କେରଳ କମିଗଲାଣି, କାରଣ ଭାରତ ହେଉଛି ଗୋଟେ ରାଜ୍ୟମାନଙ୍କର ପ୍ରତି ରାଜ୍ୟର ନିଜର ଗୋଟେ ଏପିଡେମିକ୍ କର୍ଭ ଅଛି। ସେମିତି ପ୍ରତି ରାଜ୍ୟ ଭିତରେ ବି ଆପଣ ସମାନ ଭାବରେ ନେଇପାରିବେନି, କାରଣ ଗଞ୍ଜାମର ପିକ୍ ଯେତେବେଳେ ଆସିବ ତା ଅର୍ଥ ନାହିଁ ଯେ ଝାରସୁଗୁଡ଼ାର ପିକ୍ ସେତେବେଳେ ଆସିବ।
ମ୍ୟାଡ଼ାମ୍, ଆଜି 32,000ରେ ପହଞ୍ଚି ସାରିଛି ଟେଷ୍ଟିଂ। ଆଗାମୀ ଦିନରେ କ'ଣ ଟାର୍ଗେଟ୍ ଅଛି?
ତେଣୁ ଆପଣ ଯେଉଁ ମୋତେ ପଚାରିଲେ କେସ୍ କାହିଁ ବଢ଼ୁଛି, ଭୁବନେଶ୍ୱରର ପିକ୍ଟା ଆଉ ଗଞ୍ଜାମର ପିକ୍ଟା, ଗଞ୍ଜାମ ପିକ୍ଟା ଆଗରୁ ହେଇଗଲାଣି, ଭୁବନେଶ୍ୱର ପିକ୍ ତାପରେ ଆପଣ ଦେଖିବେ ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରେ ବଢ଼ିବ। ତେଣୁ ଯେତେବେଳେ ସବୁ ଡିଷ୍ଟ୍ରିକ୍ଟର ପ୍ଲାଟ୍ୟୁ ହେଇଯିବ ସେତେବେଳେ ଓଡ଼ିଶାର ପ୍ଲାଟ୍ୟୁ ହେବ।
ଟେଷ୍ଟିଂ ଟାର୍ଗେଟ୍ କ'ଣ ଅଛି?
ମ୍ୟାଡ଼ାମ୍, ବର୍ତ୍ତମାନ କେତେ ଟେଷ୍ଟିଂ କରିବା ପାଇଁ ଟାର୍ଗେଟ୍ କ'ଣ ରହିଛି?
ଆଗରୁ
ଟାର୍ଗେଟ୍ ତ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ପ୍ରତି ସପ୍ତାହରେ, ଇନଫ୍ୟାକ୍ଟ ପ୍ରତି ସପ୍ତାହରେ ଶୁକ୍ରବାର ଦିନ ମିଟିଂ ନିଆହେଉଛି ଅଗମେଣ୍ଟ କରିବା ପାଇଁ ଟେଷ୍ଟିଂ କାପାସିଟି।
ଆଜ୍ଞା।
ଲକ୍ଷ୍ୟ ବୋଧେ ନିର୍ଦ୍ଧାର୍ଯ୍ୟ କରାଯାଇଛି ବୋଲି କହୁଥିଲେ।
ୱିକଲି ଲକ୍ଷ୍ୟ।
ନାଇଁ, ମୁଁ ଏବେ ଯେଉଁ ମିଟିଂ ହେବ ଆମର ଶୁକ୍ରବାର ଦିନ, ସେଦିନ ଆମର ଟାର୍ଗେଟ୍ ମାନେ କୁହାଯିବ କେତେ ହେଇଛି।
ପ୍ରତିଦିନ।
ମୁଁ ଜାଣିନି, ମଝିରେ ଗୋଟେ ମିଟିଂ ହେଇଥିଲା। ମେନ୍ କଥା ହେଲା ଆମର ଯେ ରାପିଡ଼ ଆଣ୍ଟିଜେନ୍ ପ୍ରତିଦିନ ବଢ଼ା ଚାଲିଛି, ଓଭରନାଇଟ୍ ତ ସବୁ ଜିନିଷ ବଢ଼ିବନି, କିନ୍ତୁ ଆପଣ ଯଦି ଦେଖିବେ ଟ୍ରେଣ୍ଡ ବଢ଼ି ଚାଲିଛି ଟେଷ୍ଟିଂର, ଏବଂ ଯେତେ ଯେତେ ନୂଆ ନୂଆ ଲ୍ୟାବ୍ ହେଉଛନ୍ତି RT-PCR ମଧ୍ୟ ବଢ଼ି ଚାଲିଛି, କନଫର୍ମେସନ୍ ବି ସେଇ ଅନୁସାରେ ବଢ଼ି ଚାଲିଛି।
ତଥାପି ଦିନକୁ କେତେ ମ୍ୟାଡ଼ାମ୍ ଟାର୍ଗେଟ୍ ବର୍ତ୍ତମାନ ଦିଆଯାଇଛି?
ଆମକୁ ନାଇଁ, ସବୁ ଲାବୋରେଟୋରୀ ମାନଙ୍କୁ ଦିଆଯାଇଛି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ।
ଆଚ୍ଛା।
ପ୍ରତି ଡିଷ୍ଟ୍ରିକ୍ଟକୁ ଟାର୍ଗେଟ୍ ଫିକ୍ସ କରାଯାଇଛି। ପ୍ରତି ଡିଷ୍ଟ୍ରିକ୍ଟକୁ କେତେ ରାପିଡ୍ ଆଣ୍ଟିଜେନ୍ କରିବେ, କେତେ RTPCR collect କରିବେ, ତା ମଧ୍ୟ ଟାର୍ଗେଟ୍ ଦିଆଯାଇଛି। ଆଉ ପ୍ରତି ଡିଷ୍ଟ୍ରିକ୍ଟ ସେଇ ଅନୁସାରେ କଲେକ୍ସନ୍ କରିକି ନିଜ ନିଜର ଯେଉଁ ଟ୍ୟାଗ୍ ହେଇଥିବେ ଲାବୋରେଟୋରୀକୁ ପଠାଇବେ ଆଉ ସେଇ ଲାବୋରେଟୋରୀ ମାନେ ରିପୋର୍ଟ ଦେବେ। ସୋ that ଏଇ ଶୁକ୍ରବାର ଦିନ ମୁଁ ଆପଣମାନଙ୍କୁ କହିବି।
ଯେ ବର୍ତ୍ତମାନ
ଭୁବନେଶ୍ୱରରେ ଯେହେତୁ କେସ୍ ଏବେ ଆକ୍ଟିଭ କେସ୍ ଅଧିକ ଅଛି, ତ ଭୁବନେଶ୍ୱର ଟାର୍ଗେଟ କ'ଣ ରହିଛି ଟେଷ୍ଟିଂ?
ଭୁବନେଶ୍ୱରକୁ ଅର୍ବାନ, ଖୋର୍ଦ୍ଧା ପାଇଁ ଅଲଗା ଅଲଗା କରାଯାଇଛି। ଆପଣ ଆଜି ବୋଧେ ଆପଣ ପଢ଼ିଥିବେ, ବିଏମ୍ସି ଡୋର୍ ଟୁ ଡୋର୍ ଆରମ୍ଭ କରିଦେଲାଣି ରାପିଡ୍ ଆଣ୍ଟିଜେନ୍ ଏବଂ ରାପିଡ୍ ଆଣ୍ଟିଜେନ୍ କଲା ପରେ ଯେଉଁମାନଙ୍କର ସିମ୍ପଟୋମାଟିକ୍ ନେଗେଟିଭ୍, ସେମାନଙ୍କୁ RTPCR ଦିଆଯିବ।
ଆଚ୍ଛା, ଆପଣ ଗଞ୍ଜାମରେ ସେରୋ ସର୍ଭେ ସାରି ସାରିଛନ୍ତି, ଆଣ୍ଟିବଡି ଡେଭଲପ ହେଇଛି?
ସେଇଟା ଆମେ ରିପୋର୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ। ଆଉ ଖୁବ୍ ଶୀଘ୍ର, ମେ ବି କମିଂ ଫ୍ରାଇଡେ, ଆପଣ ଯଦି କମିଂ ଶୁକ୍ରବାର କିମ୍ବା ସୋମବାର ଦିନ ଆସିବେ, ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇ ପାରିବି।
କିନ୍ତୁ ଭୁବନେଶ୍ୱର ଅପେକ୍ଷା କେମିତି ଅବସ୍ଥା?
ଆମେ ପ୍ଲାନ୍ ମଧ୍ୟ କରିଛୁ, ସୋମବାର ଦିନ ସମସ୍ତଙ୍କୁ ଜଣାଇବୁ।
ଯେ
ଭୁବନେଶ୍ୱର ଅପେକ୍ଷା ଗଞ୍ଜାମରେ ଆଣ୍ଟିବଡି ଡେଭଲପ ଅଧିକ ଅଛି ନା କମ୍ ଅଛି?
ଆମେ ଆଶା, ମାନେ ଆପଣ ଯଦି କେସ୍ ପଜିଟିଭ୍ ହିସାବରେ ଦେଖିବେ, ତାହେଲେ ଗଞ୍ଜାମରେ ଅଧିକା ହେବା କଥା। କିନ୍ତୁ ଏକ୍ଜାକ୍ଟ କେତେ ଅଧିକା ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ ସୋମବାର ଦିନ କହିବି।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଲକ୍ଷେ କି ଦିନକୁ ଲକ୍ଷେ ଟେଷ୍ଟ କରାଯିବ, ସେ ବାବଦରେ କ'ଣ ସୂଚନା ଅଛି?
ନାଇଁ, ଆପଣ ଯାହା ବି ଯେଉଁ ବି ଟେଷ୍ଟ କରାଯିବ, ମନେ ରଖିବେ, major bulk will be by rapid antigen.
ଆଜ୍ଞା।
ଆଉ ଯେଉଁଗୁଡ଼ାକ ସିମ୍ପଟୋମାଟିକ୍ ନେଗେଟିଭ୍, କେବଳ ସେଇମାନଙ୍କ RTPCR ହେବ, କାରଣ ଆଲଗୋରିଦିମ୍ ICMR ସେୟା କହୁଛି।
ମ୍ୟାଡ଼ାମ, ଏବେ ଗୋଟେ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି କି ପଜିଟିଭ ସଂଖ୍ୟା କମୁଛି, ଟେଷ୍ଟିଂ ବଢୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କେଉଁଠି ନା କେଉଁଠି ବୃଦ୍ଧି ପାଇଛି, ଦୁଇଙ୍କ ବିଶିଷ୍ଟ ରହୁଛି, 14-15 ପାଖାପାଖି ପଳାଉଛି। ତାର ଏହାର ଏଇ ଗ୍ରାଫକୁ ନେଇକି ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି?
ମୃତ୍ୟୁ ସଂଖ୍ୟା ପାଇଁ ତ ଆମର ଅଛନ୍ତି, ସରକାର ଗୋଟେ କମିଟି ବି କରିଛନ୍ତି, ସେମାନେ ଦେଖୁଛନ୍ତି କ'ଣ ପାଇଁ ମୃତ୍ୟୁ ସଂଖ୍ୟା ଅଛି। ମୋତେ ଆପଣ ଲାବୋରେଟୋରୀ ବିଷୟରେ ପଚାରିଲେ ମୁଁ କହିବି।
ମାନେ ପଜିଟିଭ ବଢୁଛି, ଟେଷ୍ଟିଂ ବଢୁଛି, ପଜିଟିଭ କମୁଛି।
ମୁଁ କହିପାରିବି, ଟେଷ୍ଟିଂ ଯେତେ ବଢ଼ିବ, ତା ସତ୍ତ୍ୱେ ଯଦି କେସ୍ ପଜିଟିଭିଟି ପ୍ରପୋର୍ସନେଟଲି ବଢ଼ୁନି, it is an encouraging sign.